ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁରର ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସରକାରଙ୍କୁ ଦାନ କରିବା ଘଟଣାରେ ନୂଆ ଟ୍ୱିଷ୍ଟ। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି କ୍ଷେତ୍ରମୋହନ ମିଶ୍ରଙ୍କ ପୁଅ ସୂର୍ଯ୍ୟମଣି ମିଶ୍ର। ବାପାଙ୍କ ସମସ୍ତ ଦାୟିତ୍ୱ ନେବାକୁ ରାଜି ବୋଲି କହିଛନ୍ତି। ସେପଟେ କ୍ଷେତ୍ରମୋହନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। କ୍ଷେତ୍ରମୋହନ ତାଙ୍କୁ ଅବହେଳା କରି ଆସୁଥିବା ସେ ଅଭିଯୋଗ କରିବା ସହ ପୁଅ ଓ ବୋହୂ ତାଙ୍କର ଯତ୍ନ ନେଉଥିବା କହିଛନ୍ତି। ସେପଟେ ଏହା ପାରିବାରିକ ବିବାଦ ହୋଇଥିବାରୁ ପରିବାରର ସମସ୍ତ ସଦସ୍ୟ ମିଶି ସମାଧାନ କରିବା ଉଚିତ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ଚାହୁଁଛି ମୋ ବାପା ଫେରି ଆସନ୍ତୁ, ସେ ମହିଳାଙ୍କ ଆଉ ତାଙ୍କ ପରିବାର କବଳରୁ ମୁକ୍ତ ହୁଅନ୍ତୁ। ମୋତେ ଯେମିତି ଭାବରେ ମୋ ବୋଉ 50 ବର୍ଷ ଧରିକି ଯେଉଁଭଳି ନିର୍ଯାତିତ ଏକ ହେଇଛି, ସେ ପୁଣି ଥରେ ମୋ ବୋଉ ପାଖକୁ ପଳାଇ ଆସନ୍ତୁ। ମୁଁ ପୁଅ ହିସାବରେ ମୋ କର୍ତ୍ତବ୍ୟ ପାଳନ କରିବାରେ କିଛି ଦ୍ୱିଧା ନାହିଁ।
ସିଏ କିଛି ଆଜି ପର୍ଯ୍ୟନ୍ତ ମୋତେ 5 ନୂଆ ପଇସା ମୋତେ ଦିଏ ନା ମୋ ଦିହ ପା ଭଲ ମନ୍ଦରେ ଖର୍ଚ୍ଚ କରିବା ଲାଗି। କି ସେଇ କ୍ଷେତ୍ରମୋହନ ମିଶ୍ର।
ନା, ଏବେ ଭଲରେ ଅଛନ୍ତି ଆପଣ?
ହଁ, ମୁଁ ଏଇଖା ପୁଅ ବୋଉଙ୍କ ପାଖରେ ଖୁବ୍ ଖୁସିରେ ରହିଛି ଆଉ ଭଲ ନାହିଁ ଆଉ କ'ଣ ମୁଁ ଖରାପରେ ରହିଛି ନା ବାପା, ମୁଁ ମିଛ କହିବି?
କ୍ଷେତ୍ରମୋହନ ମିଶ୍ରଙ୍କର ପୁଅ ସୂର୍ଯ୍ୟମଣି ମିଶ୍ର, ତାଙ୍କ ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ବିଭିନ୍ନ କିଛି ଦିନ ହେଲା ଗଣମାଧ୍ୟମରେ ସେମାନେ ଚର୍ଚ୍ଚାରେ ଅଛନ୍ତି, ସେ ସଂକ୍ରାନ୍ତରେ ଆଜି ମୋ ସହିତ ସାକ୍ଷାତ କରିଥିଲେ ଏବଂ ସେ ଚାହୁଁଛନ୍ତି ତାଙ୍କ ପାରିବାରିକ ସମସ୍ୟାକୁ ଗୋଟେ ପ୍ରଶାସନିକ ତଦନ୍ତ କରିକି ତାକୁ ତୁଟାଇବା ପାଇଁ, ଯେଉଁଟାକି ସମ୍ଭବ ନୁହେଁ ତ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ପାରିବାରିକ କଳହ କନ୍ଦଳ, ଯେଉଁଟାକି ଗୋଟେ ପ୍ରଶାସନିକ ସ୍ତରରେ ତାର ତଦନ୍ତ କରିବା ବା ତାର ସମାଧାନ ବାହାର କରିବା ସମାଧାନ ସମ୍ଭବ ନୁହେଁ। ସିଭିଲ୍ କୋର୍ଟରେ କୌଣସି ମ୍ୟାଟର ବିଚାରାଧୀନ ଥିଲାବେଳେ ଏଥିରେ ପ୍ରଶାସନିକ ହସ୍ତକ୍ଷେପ କରିବା ସମୀଚୀନ ହେବ ନାହିଁ। ତେଣୁ ସେମାନେ ଯେଉଁ ସିଭିଲ୍ କୋର୍ଟଙ୍କର ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ଯଦି ସମାଧାନ ନ ହୋଇପାରୁଛି, ଅନ୍ତତଃ ଯେ ଯାହାଠୁ ପରସ୍ପରଠୁ ସମାନ ଦୂରତ୍ୱ ମେଣ୍ଟେନ୍ କରି ରୁହନ୍ତୁ, ଆଉ ଏଭଳିଆ କଦର୍ଯ୍ୟ ଜିନିଷ ଅନ୍ୟାନ୍ୟ ପରିବାରକୁ ସଂକ୍ରମିତ ନ କରୁ।